ଆଜିର କ୍ଲାସ୍ରେ ଆମେ କମ୍ପ୍ୟୁଟରକୁ ଡିସ୍କସନ୍ କରିବା। କମ୍ପ୍ୟୁଟରର ପର୍ସନାଲ କମ୍ପ୍ୟୁଟର ଉପରେ ଆଜି ଆମେ MCQ କରିବା। ଯେମିତିକି ଲାଷ୍ଟ କ୍ଲାସ୍ରେ ମେମୋରିର ସେକେଣ୍ଡ ପାର୍ଟ ସାରିଛେ, ତା ପୂର୍ବରୁ ଆମେ input output device, generation of computer, ତ କିଛି କିଛି ଆମେ MCQ class କରିଛେ। ଠିକ୍ ସେଇଭଳି ଭାବରେ ଆମେ ଆଜି ପର୍ସନାଲ କମ୍ପ୍ୟୁଟରର 39 MCQ discussion କରିବା। କ୍ଲିୟର? ତ ସମସ୍ତେ ପାଖରେ ନୋଟ୍ ଆଣ୍ଡ ପେନ୍ ରଖନ୍ତୁ ଏବଂ ନମ୍ବରିଂ କରନ୍ତୁ କି ଆପଣଙ୍କର 39 କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ କରେକ୍ଟ ହେଉଛି ଆଉ କେତୋଟି ରଙ୍ଗ ହେଉଛି। ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି ଆପଣଙ୍କର କରେକ୍ଟ ହେଉଛି, ତାହେଲେ ଆପଣଙ୍କ ପ୍ରିପାରେସନ୍ ଲେଭେଲ୍ ଷ୍ଟାଣ୍ଡାର୍ଡ ଅଛି। ଯଦି ଆପଣଙ୍କର ଏକ୍ସପେକ୍ଟେସନ୍ ଯଦି ଆପଣଙ୍କର ମାର୍କ ରହୁନାହିଁ ବା କରେକ୍ଟ ହେଉନାହିଁ, ତାହେଲେ ଆପଣଙ୍କର ପ୍ରିପାରେସନ୍ ଲେଭେଲ୍ ଆଉ ଟିକେ ବଢ଼ାନ୍ତୁ। କ୍ଲିୟର? ବୁଝିପାରୁଛନ୍ତି ତ? ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କର ପ୍ରିପାରେସନ୍ ଲେଭେଲ୍ କେଉଁ ଷ୍ଟେଜ୍ରେ ଅଛି ଆପଣ ନିଜେ ହିଁ ଜାଣିପାରିବେ। ତ ଆପଣଙ୍କ ପାଇଁ ଗୋଟେ ଥଟ୍, ନିଜ ଭବିଷ୍ୟତକୁ ଦେଖି ପଢ଼ାରେ ମନ ଦିଅ, ନହେଲେ ତୁମର ସଫଳତାର ସ୍ଥାନ ଆଉ କିଏ ନେଇପାରେ। ଠିକ୍ ନା ଭୁଲ କହିଲେ? ଯଦି ଆପଣ ଆପଣଙ୍କ ଭବିଷ୍ୟତକୁ ଦେଖିପାରୁନାହାନ୍ତି, ମୁଁ କାହିଁକି ପାଠ ପଢ଼ୁଛି ଆଜି, ଯଦି ମୁଁ କାହିଁକି କ୍ଲାସ୍ କରିବି, ତ ମୋତେ ଭବିଷ୍ୟତରେ ମୋତେ LTRରେ ଗୋଟେ ସିଟ୍ ଦରକାର କି ଭବିଷ୍ୟତରେ ମୋତେ SSDରେ ଗୋଟେ ସିଟ୍ ଦରକାର, ଠିକ୍ ନା ନାହିଁ? ଯଦି ଆମେ ସେଇଟାକୁ ଦେଖିପାରୁନେ, ଯଦି ଆମ ଡ୍ରିମ୍ଟା କ୍ଲିଅର ନାହିଁ, ତାହେଲେ ଆମ ଡ୍ରିମ୍ ଉପରେ ଫୋକସ୍ ରହିବ ନାହିଁ, ଗୋଲ୍ ଉପରେ ଫୋକସ୍ ରହିବ ନାହିଁ। ଯଦି ଆପଣଙ୍କର ଡ୍ରିମ୍ ଉପରେ ଆପଣଙ୍କର ଫୋକସ୍ ନାହିଁ, ତାହେଲେ ସେହି ଯେଉଁ ସିଟ୍ଟା ଆପଣଙ୍କ ପାଇଁ ଥିଲା, ତ ସେଇ ସିଟ୍ ଆଉ କାହାର ହେଇଯିବ, ଏଥିରେ କିଛି ଡାଉଟ୍ ନାହିଁ। କ୍ଲିଅର? ତ ସେଇ ଅନୁସାରେ ପ୍ଲାନିଂ କର। ଓକେ, ଚାଲ ଡେରି କରିବାନି, ପ୍ରଥମ କୋଶ୍ଚିନ୍ ଆନ୍ସର ଦେବା। ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା। କୁହ, PC stand for? Easy easy question ରହିବ, ଇଜି ଟୁ ମଡରେଟ୍ କୋଶ୍ଚିନ୍ ରହିବ ପ୍ରାୟ। ଆମେ ତ ସେକେଣ୍ଡ ଷ୍ଟେଜ୍ରେ ଆମେ ଯେତେବେଳେ କୋଶ୍ଚିନ୍ ଗୁଡ଼ିକ କରିବା, ଟିକେ ହାର୍ଡ ଲେଭେଲକୁ ଯିବା। ଓକେ, କୁହ, PC stand for? ପିସିର ଫୁଲ୍ ଫର୍ମ ଯଦି ପଚାରିଛି, ତାହେଲେ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ ଅଛି ପର୍ସନାଲ କମ୍ପ୍ୟୁଟର, ଅପସନ୍ ବି ଅଛି private computer, option C public computer, option D A and B both ହେବ, ନା ଅପସନ୍ ଇ ହେବ ନନ୍ ଅଫ୍ these. କୁହ କ'ଣ ହେବ correct answer? Very easy question and right answer ସମସ୍ତେ ତ ପ୍ରାୟ ଅଲରେଡ଼ି ନୋଟ୍ରେ ଠିକ୍ ମାରି ସାରିବେଣି, ହଁ ନା ନାହିଁ? ତ ଏହାର କରେକ୍ଟ ଆନ୍ସର ଅଛି କ'ଣ? ଅପସନ୍ ଏ ହେବ ପର୍ସନାଲ କମ୍ପ୍ୟୁଟର, ପିସି। ପିସି ମାନେ କ'ଣ? Personal computer. Okay, ତାପରେ question number 2, in motherboard information between components travels by dash. In motherboard information between components travels by dash. Flash memory, CMOS, ନା ପୋର୍ଟ ହେବ, ନା ବସ୍ ହେବ, ନା ଆପଣଙ୍କର ନନ୍ ଅଫ୍ these ହେବ? କ'ଣ ହେବ କରେକ୍ଟ ଆନ୍ସର? ଭଲରେ ପଢ଼, ଆନ୍ସର ଦିଅ। ଏହାର କରେକ୍ଟ ଆନ୍ସର ହେବ ବସ୍। ମନେ ରଖ, କ'ଣ ହେବ? ବସ୍। କ୍ଲିୟର? ବୁଝିପାରିଲେ? ତାପରେ କ୍ୱେଶ୍ଚିନ୍ ନମ୍ବର 3 ଯିବା। Main circuit board of a computer is called dash. କମ୍ପ୍ୟୁଟରର ମେନ୍ ସର୍କିଟ୍ ବୋର୍ଡକୁ ଆମେ କ'ଣ କହିବା? ଫାଦର ବୋର୍ଡ କହିବା ନା ମଦର ବୋର୍ଡ ବୋଲି କହିବା, ନା କି ବୋର୍ଡ କହିବା, ନା ଅଲ୍ ଅଫ୍ these ବୋଲି କହିବା? କୁହ। ଏଇଟା ହେବ ଆପଣଙ୍କର ମଦର ବୋର୍ଡ ହେବ। ଆମେ କମ୍ପ୍ୟୁଟର ମଦର ବୋର୍ଡ ଶୁଣି ଶୁଣି ଆସିଲେଣି, କିନ୍ତୁ ଫାଦର ବୋର୍ଡ ଶୁଣିଛନ୍ତି କେବେ? ନାଇଁ। ଆଉ କି ବୋର୍ଡ ଏଇଟା କ'ଣ ଗୋଟେ ଆପଣଙ୍କର ମେନ୍ କମ୍ପ୍ୟୁଟର ଗୋଟେ ହେବ କି ସର୍କିଟ୍ ବୋର୍ଡ ହେବ କି? ସର୍କିଟ୍ ବୋର୍ଡ ବା ସବୁ ସିଷ୍ଟମ ତକ ଆପଣଙ୍କର ମଦର ବୋର୍ଡ ହିଁ ଥାଏ। ବୁଝିପାରିଲେ? ଚାଲ ନେକ୍ସଟ ଯିବା question number 4। Question number 4, which part of a computer helps to store information? Computer କେଉଁ ପାର୍ଟ ଆପଣଙ୍କର ଇନଫର୍ମେସନ ଷ୍ଟୋର କରିବାରେ ହେଲ୍ପ କରିଥାଏ? ଡିସ୍କ ଡ୍ରାଇଭ୍, କିବୋର୍ଡ, ପ୍ରିଣ୍ଟର ନା ନନ୍ ଅଫ୍ these? କୁହ। କ୍ୱେଶ୍ଚିନ୍ ନମ୍ବର 4 ଇଜି ଲାଗୁଛି ନା? ଦେଖ, କିବୋର୍ଡ କ'ଣ ଷ୍ଟୋର କରିବ? ଇଏ ବା ଗୋଟେ ଇନପୁଟ ଡିଭାଇସ୍, ବୁଝିପାରିଲେ ନା ନାହିଁ? ତାପରେ ପ୍ରିଣ୍ଟର ବି ହବନି, ଇଏ ହେଉଛି ଆଉଟପୁଟ୍ ଡିଭାଇସ୍ ଗୋଟେ। ଆଉ ଗୋଟେ ରହିଲା, ବାକି ରହିଲା ଡିସ୍କ ଡ୍ରାଇଭ୍। ଇଏ ହେଉଛି ଆପଣଙ୍କର ଇନଫର୍ମେସନକୁ ଷ୍ଟୋର କରିବାରେ ହେଲ୍ପ କରିଥାଏ। କ୍ଲିୟର? ବୁଝିପାରିଲେ? ଚାଲ ନେକ୍ସଟ ଯିବା question number 5। Meaning of IBM is dash. IBM ର ମିନିଂ କ'ଣ? Indian business machine, international business machine, international banking machine ନା ଇଣ୍ଟରନ୍ୟାସନାଲ ବିଜନେସ୍ ମଡେଲ? କ'ଣ ହବ କହିଲ? କୋଉମାନେ ଜାଣିଛ ଟିକେ କହିଲ। ଏହାର ସଠିକ ଆନ୍ସର ହବ ଅପସନ୍ ବି ହବ, ମନେ ରଖ, ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। ଏଇଟା ହେଉଛି ଆପଣଙ୍କର IBM, international business machine. Okay, ମନେ ରଖ। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଯିବା। Accessories connect the system unit with dash. Accessories can connect the system unit with dash. କାହା ସହିତ ଆପଣଙ୍କର କନେକ୍ଟ ହୋଇଥାଏ? ପୋର୍ଟ ନା ରିଙ୍ଗ ନା ବସ୍ ନା ଜିପ୍? କାହା ସହିତ କହିଲ? ମନେ ରଖ, ଏଇଟା ହେଉଛି କନେକ୍ଟ ହେବ ମାନେ ଆପଣଙ୍କର ଏଇଟା ଆସିବ କ'ଣ? ପୋର୍ଟ ଆସିବ, ପୋର୍ଟ ହେଲା, ପୋର୍ଟ। ତାପରେ question number 7, what is the short form for uninterrupted power supply in computer? କୁହ କ'ଣ ହବ ସଠିକ ଆନ୍ସର କ'ଣ ହବ? What is the short form? Short form ପଚାରିଛି, ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇର ସର୍ଟ ଫର୍ମ ସେ ପଚାରିଛି କ'ଣ ହବ? ଇନଭର୍ଟର ହବ ନା ଆପଣଙ୍କ ଜେନେରେଟର ହବ ନା UPS ହବ ନା ଷ୍ଟାବିଲାଇଜର ହବ?
କୁହ, ଯୋଉଟାକି ଆପଣଙ୍କର ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ କରୁଛି, ତାର ସର୍ଟ ଫର୍ମଟା ଆପଣଙ୍କର ପଚାରିଛି କ'ଣ? ତାକୁ ସର୍ଟ ଆମେ ତାକୁ କ'ଣ କହୁଛେ କୁହ? ଏଇଟା ହବ, ମନେ ରଖ, UPS। ଆମେ ତ UPS ହିଁ ବ୍ୟବହାର କରୁଛେ ନା। UPS କୁ ଆମେ ଯଦି ପଚାରିପାରେ, ଆମେ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ବି ଆମେ କହିପାରିବା। କ୍ଲିୟର? ମନେ ରଖିଥାଅ ଟର୍ମ ଗୁଡ଼ାକୁ ସବୁ। ତାପରେ ଯିବା question number 8. Question number 8, which of the following parts has direct connection from a computer motherboard? କେଉଁ ପାର୍ଟ ଏମାନଙ୍କ ଭିତରୁ ଡାଇରେକ୍ଟ ମଦରବୋର୍ଡ ସହିତ କନେକ୍ସନ ରହିଛି? ହାର୍ଡ ଡିସ୍କର ନା ଭିଡିୟୁର ନା ମାଇକ୍ରୋ ପ୍ରୋସେସର ନା ମଡେମର? କୁହନ୍ତୁ, କାହାର ଡାଇରେକ୍ଟ କନେକ୍ସନ ରହିଛି ମଦରବୋର୍ଡ ସହିତ? ଏହାର କରେକ୍ଟ ଆନ୍ସର ହେବ micro processor. Micro processor direct connect ରହିଛି କାହା ସହିତ ନା ଆପଣଙ୍କର ମଦରବୋର୍ଡ ସହିତ। କ୍ଲିୟର? ବୁଝିପାରୁଛନ୍ତି ସମସ୍ତେ? ମନେ ପଡୁଛି ସବୁ ଆପଣମାନେ ଯାହା ପଢିଛନ୍ତି ପ୍ରାକ୍ଟିକାଲରେ କିମ୍ବା ଥିଓରିରେ ପଢିଛନ୍ତି? ଏସବୁ କୋଶ୍ଚିନ୍ ଦେଖିଲା ପରେ ମନେ ପଡୁଛି ତ? ଓକେ, ଚଲୋ କ୍ୱେଶ୍ଚିନ୍ ନମ୍ବର 9 ଯିବା। To run a CD in a computer, we need dash. To run a CD in a computer, we need dash. ଗୋଟେ ଫିଡି ଡ୍ରାଇଭ୍ ଦରକାର, ସରି, FD drive ଦରକାର ହେବ ନା CD drive ଦରକାର ହେବ ନା ଆପଣଙ୍କ ପେନ୍ ଡ୍ରାଇଭ୍ ଦରକାର ହେବ ନା ଆପଣଙ୍କ ଜିପ୍ ଡ୍ରାଇଭ୍ ଦରକାର ହେବ? କ'ଣ ଦରକାର ହେବ କୁହ? ଆମେ କ'ଣ ଆବଶ୍ୟକତା କରୁଛେ? କ'ଣ ଦରକାର ହେବ କୁହ? CD drive. CD drive, ସିଡିଟାକୁ ରନ୍ କରିବା ପାଇଁ CD drive ଗୋଟେ ଦରକାର ନା। ଓକେ, ଚାଲ ତାପରେ କ୍ୱେଶ୍ଚିନ୍ ନମ୍ବର 10 ଯିବା। Information from one unit to another unit is carried by dash. ଗୋଟେ ୟୁନିଟ୍ରୁ ଆଉ ଗୋଟେ ୟୁନିଟ୍କି ଯେତେବେଳେ ଆମେ କ'ଣ କରୁଛେ, ଇନଫର୍ମେସନ୍ କ୍ୟାରିଡ୍ କରୁଛେ, ତାକୁ କ'ଣ କହିବା? ଡାଟା ବସ୍ ବୋଲି କହିବା ନା ସିଷ୍ଟମ କହିବା ନା କଣ୍ଟ୍ରୋଲ ବସ୍ କହିବା ନା ଆଡ୍ରେସ୍ ବସ୍ ବୋଲି କହିବା? କ'ଣ କହିବା? କ୍ୱେଶ୍ଚିନ୍ ନମ୍ବର 10ର ରାଇଟ୍ ଆନ୍ସର ହେବ, ମନେ ରଖ, ଡାଟା ବସ୍। ଡାଟା ବସ୍ ହେଲା ଆମେ ଗୋଟିଏ ୟୁନିଟ୍ରୁ ଆଉ ଗୋଟେ ୟୁନିଟ୍ ଯେତେବେଳେ ଆମେ କ'ଣ କରୁଛେ, ଡାଟାକୁ ଆମେ ଇନଫର୍ମେସନ୍ ଗୋଟେ ରୁ ଆଉ ଗୋଟେ ଡାଟାକୁ ଇନଫର୍ମେସନ୍ ଆମେ ଟ୍ରାନ୍ସଫର କରୁଛେ, ତାକୁ ଆମେ କହିବା ବା ଯେ କ୍ୟାରିଡ୍ କରୁଛି ତାକୁ କହିବା ଡାଟା ବସ୍ ବୋଲି ତାକୁ ଆମେ କହିବା। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 11 ଯିବା। Question number 11, where is the disk put in a computer? Where is the disk put in a computer? କମ୍ପ୍ୟୁଟରର କେଉଁଠାରେ ଆପଣଙ୍କର ଡିସ୍କଟାକୁ ପୁଟ୍ କରାଯାଏ? ଇନ୍ ଏ ମଡେମରେ ନା ଇନ୍ the hard ଡ୍ରାଇଭ୍ରେ ନା ଇନ୍ ଟୁ the ସିପିୟୁରେ ନା ଆପଣଙ୍କ ଇନ୍ the disc ଡ୍ରାଇଭ୍ରେ? କେଉଁଠାରେ ମୋତେ କୁହନ୍ତୁ। ସଠିକ୍ ଆନ୍ସର ହେବ, ମନେ ରଖ, in the disk drive. Disk drive, clear? ଡିସ୍କଟା ଆପଣଙ୍କର କେଉଁଠି ପୁଟ୍ ହେବ? ଡିସ୍କ ଡ୍ରାଇଭ୍ରେ ପୁଟ୍ ହେବ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 12 ଯିବା। The dash is a box that houses the most important part of a computer. କହିଲ, ଭେରି ଇଜି କ୍ୱେଶ୍ଚିନ୍, ପୁରା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏଇଟା ଗୋଟେ। ଦେଖ, ଭାବିଚିନ୍ତି ଆନ୍ସର ଦିଅ। ଡ୍ୟାସ୍ is a box, ଏଇଟା ଗୋଟେ box that houses the most important part, computer important part ସେଇଠି ଥାଏ ସେ ବକ୍ସ ଭିତରେ। ତାହେଲେ ସେଇଟା କ'ଣ? ସଫ୍ଟୱେୟାର ନା ହାର୍ଡୱେୟାର ନା ଇନପୁଟ୍ ଡ୍ରାଇଭ୍ ନା ସିଷ୍ଟମ ୟୁନିଟ୍ ନା ନନ୍ ଅଫ୍ these ହେବ? କ'ଣ ହେବ? ୟେସ୍, ଏଇଟା ହେବ ସିଷ୍ଟମ ୟୁନିଟ୍। ଆଚ୍ଛା, ସିଷ୍ଟମ ୟୁନିଟ୍ ଆପଣଙ୍କ ପାଇଁ ଟାସ୍କ ରହିଲା। ସିଷ୍ଟମ ୟୁନିଟ୍ ଆମେ କାହାକୁ କହିବା? କମ୍ପ୍ୟୁଟର କେଉଁ ପାର୍ଟକୁ ଆମେ ସିଷ୍ଟମ ୟୁନିଟ୍ ବୋଲି କହିବା? ଆପଣଙ୍କ ପାଇଁ ଏଇଟା ଟାସ୍କ ରହିଲା। ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଲେଖିବେ ସିଷ୍ଟମ ୟୁନିଟ୍ ପାଖରେ ହାଇପେନ୍ ଦେଇକି ଲେଖିବେ କାହାକୁ କୁହାଯାଏ। କ୍ଲିୟର? ବୁଝିପାରିଲେ? ତାପରେ କ୍ୱେଶ୍ଚିନ୍ ନମ୍ବର 13 ଯିବା। The main system board of a computer is called dash. Main system board କାହାକୁ କହିବା? ଆମେ ତ ଏବେ କ୍ୱେଶ୍ଚିନ୍ କରିକି ସେଟା ଆସିଲେ, ରିପିଟ୍ ହେଇଯାଇଛି। ୟେସ୍, ସେଟା କ'ଣ ହବ? ମଦର ବୋର୍ଡ ହବ ନା? ମଦର ବୋର୍ଡ ହେଉଛି ମେନ୍ ସିଷ୍ଟମ ବୋର୍ଡ ଆପଣଙ୍କର। କ୍ଲିୟର? ତାପରେ କ୍ୱେଶ୍ଚିନ୍ ନମ୍ବର 14 ଯିବା। Which of the following is a part of the system unit? System ୟୁନିଟ୍ର part କେଉଁଠି କୁହନ୍ତୁ? ସିଷ୍ଟମ ୟୁନିଟ୍ର CPU, monitor, CD ROM, floppy disk। କହିଲେ ସିଷ୍ଟମ ୟୁନିଟ୍ର ପାର୍ଟ କେଉଁଠି? ସିଷ୍ଟମ ୟୁନିଟ୍ର ପାର୍ଟ ହେଉଛି CPU। Okay, ବୁଝିପାରିଲେ ନା ନାଇଁ? ତା ମାନେ ଉପରୋକ୍ତ ପ୍ରଶ୍ନର ଉତ୍ତର ଆମେ ପାଇଗଲେ। ଚାଲ ଟିକେ ତଥାପି ହାଇଡ୍ ରଖିଦେବା, ମୁଁ କହିବିନି, ଆପଣମାନେ ଦେଖି ଲେଖିପାରୁଛନ୍ତି ନା ନାହିଁ। କ୍ୱେଶ୍ଚିନ୍ ନମ୍ବର 15 ଯିବା। The box that contains the central electronic components of the computer is the dash. The box that contains the central electronic components of the computer is called, ତାକୁ କ'ଣ କହନ୍ତି? Motherboard, system unit, peripheral ନା ଇନପୁଟ ଡିଭାଇସ୍? କ'ଣ କହନ୍ତି? System unit. ଆରେ, ମେନ୍ ବକ୍ସ କଥା ଯଦି ପଚାରି ଦଉଛି, ମାନେ ସେଣ୍ଟ୍ରାଲ ପଚାରୁଛି କି ମେନ୍ ବକ୍ସ ପଚାରି ଦଉଛି, ସିଷ୍ଟମ ୟୁନିଟ୍ ହିଁ ଆସିବ ନା। ଓକେ, ତାପରେ 16 ଯିବା। Storage device found inside the computer dash. Storage device ଆପଣଙ୍କର କମ୍ପ୍ୟୁଟର କେଉଁଠାରେ ଆମେ ତାକୁ ପାଇବା କହିଲେ? ଆପଣ କେଉଁଠାରେ ଷ୍ଟୋର ହେଇକି ରହେ ଆମେ ବି କହିପାରିବା। CD ROM, zip disk, super disk, hard disk, none of these ହେବ। କହିଲ, ହାର୍ଡ ଡିସ୍କ। ଆମେ ତ ପ୍ରଥମ କ୍ୱେଶ୍ଚିନ୍ ଡିସ୍କସନ୍ କରିକି ଆସିଥିଲେ, ମନେ ଅଛି ନା ନାଇଁ? ହାର୍ଡ ଡିସ୍କରେ ହେଲା ଆମେ ଇନଫର୍ମେସନ୍ ବା ଡାଟା ଗୁଡ଼ିକ କିଏ ଆମକୁ ଷ୍ଟୋର କରିବାରେ ହେଲ୍ପ କରିଥାଏ? Hard disk. Okay, ଚାଲ 17, କ୍ୱେଶ୍ଚିନ୍ ନମ୍ବର 17 ଯିବା। A device that provides emergency power to your computer conditions to voltage and Protects against power surges is called dash. ବୁଝିପାରିଲେ ସମସ୍ତେ? ତ କ'ଣ ହବ କୁହନ୍ତୁ? ଏଇଟା ହବ କ'ଣ? PSU ହବ ବା ପାୱାର ସପ୍ଲାଇ ୟୁନିଟ୍ ହବ ନା USP ହବ, ୟୁନିଭର୍ସାଲ ସର୍ଜର ପ୍ରୋଟେକ୍ଟର ହବ, ସର୍ଜ ପ୍ରୋଟେକ୍ଟର ହବ ନା UPPS ନା universal power protection and supply ହବ ନା UPS ହବ, ଇଣ୍ଟରପ୍ଟିବଲ ପାୱାର ସପ୍ଲାଇ ହବ ନା ଆପଣଙ୍କର ନନ୍ ଅଫ୍ these ହବ? କୋଉଟା ହବ ସଠିକ୍ ଆନ୍ସର? କୋଉଟା ହବ ମତେ କୁହ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ହବ, UPS। ଆମେ କୋଶ୍ଚିନ୍ ଏବେ ପଢିକି ଆଇଲେ ଯେ ଆପଣଙ୍କର ମନେକର ପାୱାର କଟ୍ ହେଇଗଲା, ସେତେବେଳକୁ ଆପଣଙ୍କୁ କିଏ ପାୱାର ଯୋଗେଇବ ଏମର୍ଜେନ୍ସି କେସେସରେ? UPS ହିଁ ଯୋଗେଇବ ନା। UPS one of the ଗୋଟେ ବ୍ୟାଟେରୀ, ହଁ ନା ନାହିଁ? ଆପଣ ଜାଣିଥିବେ UPS, ସମସ୍ତେ ଜାଣିଛନ୍ତି, ୟାକୁ ପ୍ରାକ୍ଟିକାଲ ବିଷୟରେ କିଛି କହିବା ଆବଶ୍ୟକ ନାହିଁ। ଆପଣ ଜାଣିଛନ୍ତି ସମସ୍ତେ, ଗୋଟେ ସବୁଠି ଗୋଟେ UPS ଲାଗିଥାଏ, କମ୍ପ୍ୟୁଟର ସିଷ୍ଟମରେ ଗୋଟେ UPS ଲାଗିଥାଏ। ଯେତେବେଳେ ପାୱାର ପଳେଇଯାଏ, କିଛି ସମୟ ପାଇଁ ଏମର୍ଜେନ୍ସି ପାଇଁ ଆପଣଙ୍କର ଡାଟା ଗୁଡ଼ିକ ସବୁ ବ୍ୟାକଅପ୍ କରିବା ପାଇଁ ବା ଡାଟା ଗୁଡ଼ିକ ଷ୍ଟୋରେଜ କରିବା ପାଇଁ ଆପଣ UPS କ'ଣ କରେ? ପାୱାର ଦେଇଥାଏ, ହେଲ୍ପ କରିଥାଏ। ସେଇ ସମୟରେ ଆପଣ ଷ୍ଟୋର କରିପାରିବେ। ସେଇ ସମୟରେ ଯଦି ହଠାତ୍ ଯଦି ଆପଣଙ୍କର କ'ଣ ହେଲା, କ'ଣ ଗୋଟେ ଏମର୍ଜେନ୍ସି କାମ କରୁଛନ୍ତି, ଡାଟା କାମ କରୁଛନ୍ତି, ଯଦି ଆପଣଙ୍କ ପାୱାର ପଳାଉଛି ତାହେଲେ ଗଲା। କିନ୍ତୁ ଇଏ ଆପଣଙ୍କୁ ସେଇ କିଛି ସମୟ ପାଇଁ ଆପଣଙ୍କୁ ହେଲ୍ପ କରିବ ଡାଟା ଗୁଡ଼ିକ ସବୁ ଷ୍ଟୋର କରିବା ପାଇଁ। Yes, no? Power ଦେବ ମା। ହଁ, ଆଉ ଗୋଟେ କଥା ଦେଖ, ଏଠି ଯୋଉ ଦେଇଛି ଆପଣଙ୍କର ଏଗୁଡ଼ାକ ସବୁ ଆପଣ ଚାହିଁଲେ ବି ଆପଣ ଗୋଟେ ଦେଖନ୍ତୁ ନୋଟ୍ କରିପାରିବେ। ଏଇ ସବୁ ଗୁଡ଼ାକ ଆପଣ ନୋଟ୍ କରିପାରିବେ, ଆପଣଙ୍କର ସବୁ ଫୁଲ୍ ଫର୍ମ ଗୁଡ଼ାକ। ଓକେ, ଚલો କ୍ୱେଶ୍ଚିନ୍ ନମ୍ବର 18 ଯିବା। Which of the following is a part of the system unit? System unit ର କେଉଁଟି ଗୋଟିଏ ପାର୍ଟ? CPU ଆମେ ଏଲୁ କହିକି ଆସିଲେ, ସିଷ୍ଟମ ୟୁନିଟ୍ ର ପାର୍ଟ ହେଉଛି CPU। ତାପରେ 19, ଏ UPS, UPS ର UPS କ'ଣ ସେ ପଚାରୁଛି, UPS ଟା କ'ଣ? Limit damage caused by fluctuating ଆପଣଙ୍କର levels of electricity ନା provides battery backup for a limited time ନା delivers electronic message via bus, conducts a power on self test for post, none of this. କ'ଣ ହବ? ମୁଁ ଏବେ କହିକି ଆସିଲି UPS ର, ଏବେ କହିକି ଆସିଲା ନା। UPS କାମ କ'ଣ? Provides battery backup for a limited time. ଆପଣ କହିଥିଲେ ନା କିଛି ସମୟ ପାଇଁ ଆପଣଙ୍କୁ ସେ ହେଲ୍ପ କରିବ, ଆପଣ ଷ୍ଟୋର ଗୁଡ଼ାକ କେତେ କେତେ ଶୀଘ୍ର ଆପଣ ଟିକେ ବ୍ୟାକଅପ୍ କରିପାରୁଛନ୍ତି କି ଆପଣ ଷ୍ଟୋର କରିପାରୁଛନ୍ତି ଡାଟା ଗୁଡ଼ିକ, କିଛି ସମୟ ଆପଣଙ୍କୁ ସେ ବ୍ୟାଟେରୀ ବ୍ୟାକଅପ୍ ଦେବ ବା ପାୱାର ଦେବ। Yes, no? ତ ସେକେଣ୍ଡ ଅପସନ୍ ବି ହେବ କରେକ୍ଟ ଆନ୍ସର। ତାପରେ 20, question number 20, a disk on which you store information. A disk on which you store information. ଆପଣ ଯେହେତୁ ଷ୍ଟୋର ଗୁଡ଼ିକ ଆପଣ ବା ଇନଫର୍ମେସନ ଗୁଡ଼ିକ ଷ୍ଟୋର କରି ରଖୁଛନ୍ତି, ସେ ଡିସ୍କଟା କ'ଣ? ପ୍ଲେଟ୍ ନା ଆପଣଙ୍କ ଡାଟା ଡିସ୍କ ନା ଆପଣଙ୍କ ପେପର ଡିସ୍କ ନା ଗୋଟେ ଟିଭି ଡିସ୍କ ନା ନନ୍ ଅଫ୍ this ହେବ? ହଁ, କ'ଣ ହେବ? ଏହାର ସଠିକ୍ ଆନ୍ସର ହେଉଛି, ମନେ ରଖ, ଡାଟା ଡିସ୍କ ହେଲା, data disk. Question number 21, a computer's hard disk is dash. Computer hard disk କହିଲେ କ'ଣ ବୁଝ? An arithmetic and logical unit ଗୋଟିଏ ନା ସେ ଗୋଟେ କମ୍ପ୍ୟୁଟର ସଫ୍ଟୱେୟାର ନା ଅପରେଟିଂ ସିଷ୍ଟମ ନା କମ୍ପ୍ୟୁଟର ହାର୍ଡୱେୟାର ନା none of these? Computer hard disk କହିଲେ ଆମେ ଏହା ବୁଝିବା, ସେଇଟା ଗୋଟେ ଆପଣଙ୍କର କ'ଣ ନା କମ୍ପ୍ୟୁଟର ହାର୍ଡୱେୟାର ହେଲା। ହାର୍ଡ ଡିସ୍କ ମାନେ କମ୍ପ୍ୟୁଟର ହାର୍ଡୱେୟାର। Yes, clear? ଚଲୋ 22, question number 22. A dash is a device that not only provides surge protection but also furnishes your computer with battery backup power during a power out, ଆପଣଙ୍କର power outage. କ'ଣ ହବ ସେଟା? ସେ ପଚାରୁଛି କ୍ୱେଶ୍ଚିନ୍, ଭଲରେ ବୁଝ। ଏ ଡ୍ୟାସ୍ ସେଟା ଗୋଟେ କ'ଣ, ଯେଉଁ ଡିଭାଇସଟା ତାର ଖାଲି ନୁହଁ ଯେ ଆପଣଙ୍କର ପ୍ରୋଭାଇଡ ଆପଣ କ'ଣ କରିବେ, ସର୍ଜ ପ୍ରୋଟେକ୍ସନ ଆପଣଙ୍କୁ ପ୍ରୋଭାଇଡ କରୁଛି, ଖାଲି ଯେ ପ୍ରୋଟେକ୍ସନ କରିବ ସେ ନୁହେଁ, but also furnishes your computer, ଆପଣ କମ୍ପ୍ୟୁଟର ଫର୍ନିଶ କରିଥାଏ ଆଣ୍ଡ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ଦେଇଥାଏ ଡ୍ୟୁରିଂ ପାୱାର ଆଉଟେଜ୍। ଯେତେବେଳେ ଆପଣଙ୍କର ପାୱାର କଟ୍ ହେଇଛି, ସେ ମଧ୍ୟ ଆପଣଙ୍କୁ ପାୱାର ଦେଇଥାଏ। ତାହେଲେ ସେଇଟା କ'ଣ ହେବ? ଏ ତ ଭେରି କ୍ଲିୟର। ବୁଲେଇବ କି ଯେତେ କ୍ୱେଶ୍ଚିନ୍ ଲମ୍ବା କରି ପଚାରିଲେ ବି ଭାଇ ସେଇ ଗୋଟିଏ ଆନ୍ସର ହେବ, UPS। Battery backup ଦେଉଛି UPS। Clear? ଚାଲ question number 23, the motherboard is the dash. Motherboard କହିଲେ ଆମେ କାହାକୁ ବୁଝିବା? Circuit board that houses peripheral device ହେବ ନା same as the CPU chip ହେବ ନା ଆପଣଙ୍କର the first chip that is accessed when the computer is turned on ହେବ ନା circuit board that contains a CPU and other chips ହେବ? Yes, କ'ଣ ହେବ? ଆନ୍ସର ତ ପାଇଗଲେଣି। କ'ଣ ଆନ୍ସର? ଅପସନ୍ ଡି ହେବ। ସର୍କିଟ ଗୋଟେ ମଦର ବୋର୍ଡ, ଗୋଟେ ସର୍କିଟ ବୋର୍ଡ। ଆମେ ପଢି ପଢି ଆସିଲି, ମେନ୍ ସର୍କିଟ ବୋର୍ଡ କୋଉଟା? Motherboard that contains a CPU, ଯୋଉଟାକି ଆପଣଙ୍କ CPU ଭିତରେ ସେଟା ଥାଏ। ୟେସ୍ ନାଇଁ? ସେଟା CPU ଆଉ କ'ଣ ଆପଣଙ୍କର ମନିଟର ଭିତରେ ଥାଏ କି? CPU ହିଁ ସବୁ ଥାଏ ନା, ହଁ ନା ନାଇଁ? ଓକେ, ତାପରେ ଯିବା 24, where is the disk put in a computer? Disc ଗୁଡ଼ାକ କେଉଁଠାରେ? ଆମେ ଡିସ୍କ ଆମେ ପଢି ପଢି ଆସିଲେ। ଦେଖନ୍ତୁ କ୍ୱେଶ୍ଚନ କେମିତି ବୁଲେଇ ବୁଲେଇ ପଚାରୁଛି ଦେଖିଲେ। ଇନ୍ the ମଡେମରେ ଆପଣ ନା in the hard disk, hard ଡ୍ରାଇଭ୍ରେ ନା ଇନ୍ ଟୁ the CPU ନା ଇନ୍ the disc ଡ୍ରାଇଭ୍ରେ ନା ନନ୍ ଅଫ୍ this ହେବ? କ'ଣ ହବ? ଆରେ ପଢିଲେ ନା ଆମେ, ଡିସ୍କଟା କୋଉଠି ପୁଟ୍ ହବ ନା ଡିସ୍କ ଡ୍ରାଇଭ୍ରେ ପୁଟ୍ ହବ, ଆଉ କୋଉଠି ହବ? ହଁ ନା ନାଇଁ? ଚାଲ ଡି ହବ ଠିକ ଆନ୍ସର। 25 ଚାଲ, the dash controls communications for the entire computer system. The dash control communications for the entire computer system ବା computer system communication କିଏ କଣ୍ଟ୍ରୋଲ କରିଥାଏ?
ଆରିଥମେଟିକ୍ ଲଜିକ୍ ୟୁନିଟ୍ ନା ସେମି କଣ୍ଡକ୍ଟର ନା ମଦର ବୋର୍ଡ ନା ଆପଣ କୋ ପ୍ରୋସେସର ନା ନନ୍ ଅଫ୍ these. କିଏ କଣ୍ଟ୍ରୋଲ କରିଥାଏ? ମଦର ବୋର୍ଡ ହିଁ କଣ୍ଟ୍ରୋଲ କରିଥାଏ। ଇଏ ବା ମେନ୍ ରହିଲେ, ହଁ ନା ନାଇଁ? ସେଣ୍ଟର ଜାଗାରେ ଇଏ ପୁରା ରହିଲେ ସେଣ୍ଟ୍ରାଲ ପାର୍ଟ ବା ମେନ୍ ଆପଣଙ୍କର ସର୍କିଟ ବୋର୍ଡ, ଇଏ ହିଁ ସବୁ କଣ୍ଟ୍ରୋଲ କରିବେ। 26 ଚାଲ। The system components that controls and manipulates data in order to ଆପଣଙ୍କର produce information is called dash. ତାକୁ ଆମେ କ'ଣ କହିବା? The system components, ସେ ଗୋଟେ components that control and manipulate, କ'ଣ କରିଥାଏ? Control and manipulate data in order to produce information. ତାହେଲେ ତାକୁ ଆମେ କ'ଣ କହିବା? କିବୋର୍ଡ କହିବା, ମାଇକ୍ରୋ ପ୍ରୋସେସର କହିବା ନା ମନିଟର କହିବା ନା ମାଉସ୍ କହିବା? ୟାକୁ କହିବା ଆମେ ମାଇକ୍ରୋ ପ୍ରୋସେସର। ମାଇକ୍ରୋ ପ୍ରୋସେସର ଆପଣଙ୍କର ଡାଟା ପାଇଲା ପରେ ସେ ଆପଣଙ୍କର ଯାହା ବି ଅର୍ଡର ଦେଉଛନ୍ତି, ସେ କ'ଣ କରିଥାଏ? ପ୍ରଡ୍ୟୁସ୍ କରିଥାଏ, ଇନଫର୍ମେସନକୁ ପ୍ରଡ୍ୟୁସ୍ କରିଥାଏ ମାଇକ୍ରୋ ପ୍ରୋସେସର। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 27 ଯିବା। These provide expansion capability for a computer system is dash. Sockets ନା slot ନା bytes ନା bytes ନା none of these ହବ? କ'ଣ ହବ? These provide expansion capability for a computer system is called, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବାଇଟ୍। ହେଲା, ମନେ ରଖ, ଅପସନ୍ ସି ହବ କରେକ୍ଟ ଆନ୍ସର। ତାପରେ 28 ଯିବା। An example of a processing device would be dash. Example ଭାବରେ ଆମେ ଯଦି ନେବା, ଗୋଟେ ପ୍ରୋସେସିଂ ଡିଭାଇସ୍ ଉଡ୍ ବି କ'ଣ ହେଇପାରେ? ଏ ମ୍ୟାଗ୍ନେଟିକ୍ ଇଙ୍କ ରିଡର ନା ଆପଣଙ୍କର ଏ ଟାବଲେଟ୍ ପିସି ନା ସ୍ପେଶିଆଲ ଫଙ୍କସନ୍ କାର୍ଡ ନା ସ୍କାନର ନା କିବୋର୍ଡ? ଏମାନଙ୍କ ଭିତରୁ କ'ଣ ହବ? କ'ଣ ହବ କହିଲ? ଏମାନଙ୍କ ଭିତରୁ ହବ ଏ ସ୍ପେଶିଆଲ ଫଙ୍କସନ୍ କାର୍ଡ। ମନେ ରଖ, ସ୍ପେଶିଆଲ ଫଙ୍କସନ୍ କାର୍ଡ ଏଇଟା ହବ ଆପଣଙ୍କର କ'ଣ ଗୋଟେ ଏକ୍ଜାମ୍ପଲ ହବ କାହାର ନା ପ୍ରୋସେସିଂ ଡିଭାଇସର। ଗୋଟେ ପ୍ରୋସେସିଂ ଡିଭାଇସର ଏଇଟା ଗୋଟେ ଏକ୍ଜାମ୍ପଲ। କୋଉଟା ନା special function card. 29, a dash is hardware used to read disk. ଏମାନଙ୍କ ଭିତରୁ କେଉଁଠି ଗୋଟେ ହାର୍ଡୱେୟାର ଯୋଉଟାକି ଆପଣଙ୍କର ବ୍ୟବହାର ହୋଇଥାଏ କୋଉଥିପାଇଁ ନା ଆପଣଙ୍କର ରିଡ୍ ଡିସ୍କ ପାଇଁ, ଡିସ୍କ ରିଡ୍ ପାଇଁ। କହିଲ ଫ୍ଲପି ଡିସ୍କ ନା ହାର୍ଡୱେୟାର, ସଫ୍ଟୱେୟାର ନା ଡିସ୍କ ଡ୍ରାଇଭ୍, CPU? କହିଲେ କ'ଣ ହବ? ଏହାର ପରଫେକ୍ଟ ବା କରେକ୍ଟ ଆନ୍ସର ହବ hardware. Hardware, okay, hardware, option B ହବ କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର 30 ଯିବା। The dash is the box that houses the most important part of a computer. କେତେ ଥର କ୍ୱେଶ୍ଚିନ୍ଟାକୁ ପଚାରୁଛି ମୁଁ ବି ଜାଣିପାରୁନି। ବୁଲେଇ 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 କ୍ୱେଶ୍ଚିନ୍କୁ ପଚାରି ଚାଲିଛି। ନାଇଁ, ଆରେ ସିଷ୍ଟମ ୟୁନିଟ୍ ତ ହବ ନା। ସିଷ୍ଟମ ୟୁନିଟ୍ ଗୋଟେ ବକ୍ସ, ବକ୍ସ କଥା ଉଠିଲା ମାନେ ସିଷ୍ଟମ ୟୁନିଟ୍ ହାଉସ୍, ଯୋଉଟାକି ଆପଣଙ୍କର ଅଧିକାଂଶ ସେଠି ପାର୍ଟ ଗୁଡ଼ିକ ସବୁ କ'ଣ ଥାଏ? ଯୋଡ଼ିକି ଥାଏ, ହଁ ନା ନାଇଁ? ଚାଲ ନେକ୍ସଟ ଯିବା, 31 ଯିବା। Dash hard drives are permanently located inside the system unit and are not designed to be removed unless they need to be prepared or replaced. ବୁଝିବାର କିଛି ନାହିଁ। ରାଇଟ୍ ଆନ୍ସର କ'ଣ ହବ? ଷ୍ଟାଟିକ୍ ହବ, ଇଣ୍ଟରନାଲ ହବ, ଏକ୍ସଟର୍ନାଲ ହବ, ରିମୁଭ୍ ହବ, ନନ୍ ଅଫ୍ these ହବ। କ'ଣ ଅପସନ୍ ଭିତରୁ କୋଉଟା ପରଫେକ୍ଟ ଆନ୍ସର ହବ? ଇଣ୍ଟରନାଲ। ଇଣ୍ଟରନାଲ ହିଁ ହବ, ଇଣ୍ଟରନାଲ ହିଁ ହବ, ଆଉ କିଛି ନାହିଁ। ସୋ ପରଫେକ୍ଟ କରେକ୍ଟ ଆନ୍ସର ହେଉଛି option B, internal. Okay, 33, 32 ଯିବା। What resides on the motherboard and connects the CPU to other components on the motherboard? What resides on the motherboard and connects the CPU to other components on the motherboard? Input unit, system bus, ALU, primary memory, none of these. କ'ଣ ହବ? କରେକ୍ଟ ଆନ୍ସର ହେଉଛି ମନେ ରଖ system bus. Okay, system bus. ଠିକ ଅଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 33। 33 ର କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? An electronic path that connect one part of a computer to another is, ତାକୁ କ'ଣ କହିବା ଆମେ? ଲଜିକ୍ ଗେଟ୍ କହିବା ନା ସିରିଆଲ ପୋର୍ଟ କହିବା ନା ମଡେମ୍ କହିବା ନା ବସ୍ କହିବା? ୟାକୁ ଆମେ କହିପାରିବା, ମନେ ରଖ, ୟାକୁ କ'ଣ କହିପାରିବା? ୟାକୁ ଆମେ ବସ୍ କହିବା। ମନେ ରଖ, ୟାକୁ କ'ଣ କହିବା? Bus. Clear? Electronic path that connect one path. ଦେଖ, ୱାନ୍ ପାଥ ବସ୍, ଏଇ ଦେଖ, ୱାନ୍ ପାଥ ଏମିତି ହେଇଥିବ ଗୋଟେ, ଦୁଇଟା ଆପଣଙ୍କର ଏପଟେ ଦୁଇପଟେ ତାର ତ ଦେଖ, ଏଇଠି ଥିବ ଆପଣଙ୍କର, ଏଇଠି ଗୋଟେ କନେକ୍ଟ ହେଇଥିବ ସିଷ୍ଟମ, ଏଇଠି ବି କନେକ୍ଟ ହେଇଥିବ ସିଷ୍ଟମ, ଏଇଠି ବି କନେକ୍ଟ ହେଇଥିବ ସିଷ୍ଟମ, ଏଇଠି ବି କନେକ୍ଟ ହେଇଥିବ ସିଷ୍ଟମ। ବୁଝିପାରିଲେ ନା ନାଇଁ? କ୍ଲିୟର ବୁଝିପାରିଲେ ତ? ଦୁଇପଟେ ଯଦି କନେକ୍ଟ, ଗୋଟିଏ ପାଥ ଆପଣ ଗୋଟିଏ ଆପଣଙ୍କର ୱେୟାରରେ ଆପଣଙ୍କର ସେଟା କନେକ୍ଟ ହେଇଥିବ। ବୁଝିପାରିଲେ ତ? ଚାଲ ତାପରେ ଯିବା question number 34। What is the full form of USB in computer terminology? Computer terminology ରେ USB ର ଫୁଲ୍ ଫର୍ମ କ'ଣ? User system board, unique static base, universal serial bus ନା ୟୁନିକ୍ ସିଷ୍ଟମେଟିକ୍ ବସ୍? କ'ଣ ହବ? ଏହାର ପରଫେକ୍ଟ କରେକ୍ଟ ଆନ୍ସର ହେଉଛି ୟୁନିଭର୍ସାଲ ସିରିଆଲ ବସ୍। ଦେଖ, universal serial bus, unique universal, universal ତ ଗୋଟିଏ ଅଛି, ଠିକ ଅଛି, ମନେ ରଖ ୟୁନିଭର୍ସାଲ ହବ, ୟୁନିଭର୍ସାଲ ସିରିଆଲ ବସ୍ ହବ କରେକ୍ଟ ଆନ୍ସର। ଓକେ, କାହାର ଫୁଲ୍ ଫର୍ମ ଏଇଟା ନା ୟୁ ପି ଆପଣଙ୍କର ୟୁଏସବି ର, ୟୁଏସବି, ତାପରେ କ୍ୱେଶ୍ଚିନ୍ ନମ୍ବର 35 ଯିବା। Which of the following is not a part of a personal computer? Not ପଚାରିଛି କ୍ୱେଶ୍ଚିନ୍, ଭଲ ଦେଖ। Not a part of personal computer, ଗୋଟେ ପାର୍ଟ ନୁହଁ ସେଟା। ରମ୍, CPU, USB, RAM. ଦେଖ କୋଉଟା ହବ? ରମ୍ ତ ପାର୍ଟ, ଆଉ ରହିଲା ରାମ୍ ବି ପାର୍ଟ, CPU ମଧ୍ୟ ପାର୍ଟ, ନହେଲେ କମ୍ପ୍ୟୁଟର ଚାଲିବ କେମିତି? କିନ୍ତୁ ୟୁଏସବିଟା ପାର୍ଟ ନୁହେଁ। ଆପଣ ୟୁଏସବି ଯେଉଁ ଆପଣ ଏଟା ଲଗେଇବେ ଏକ୍ସଟ୍ରା ନା, ଆଉ ଗୋଟେ ପୋର୍ଟ ଗୋଟେ ସେଟା ଲଗେଇବେ, ଆଉ ୟୁଏସବିଟା ଅଲଗା। ୟୁନିଭର୍ସାଲ, ଏବେ କ'ଣ କହିଲି? ୟୁନିଭର୍ସାଲ ସିରିଆଲ ବସ୍ଟା ସେଟା ହେଉଛି ଅଲଗା, ସେଟା ଗୋଟେ ପର୍ସନାଲ ପିସିର ଆପଣଙ୍କର ପାର୍ଟ ନୁହଁ। ତାପରେ 36 ଯିବା। Mac is a type of personal computer made by dash. କାହା ଦ୍ୱାରା ଆପଣଙ୍କର ଏଇଟା ମେଡ୍ କରାଯାଇଥିଲା? ଆପଲ୍ ଦ୍ୱାରା, ଡେଲ୍ ଦ୍ୱାରା, ତାପରେ ଆସୁସ୍ ଦ୍ୱାରା ନା ଆପଣଙ୍କର ହେଉଛି HP ଦ୍ୱାରା? କହିଲ, ଏଇଟା ଗୋଟେ ଜିକେ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା। ଏହାର କରେକ୍ଟ ଆନ୍ସର ହେବ, ମନେ ରଖ, ଆପଲ୍ ହେଲା। ମନେ ରଖ ଆପଲ୍, ଠିକ୍ ଅଛି। ତାପରେ 37 ଯିବା। A modem is connected to a modem, router ଶୁଣିଥିବେ ନା? ମଡେମଟା ଆପଣଙ୍କର କନେକ୍ଟ କାହା ସହିତ କନେକ୍ଟ ହୋଇଥାଏ? ମାଉସ୍ ସହିତ, ମନିଟର ସହିତ, ନା ଫୋନ୍ ଲାଇନ୍ ସହିତ, ନା ମଦରବୋର୍ଡ ସହିତ? କାହା ସହିତ? ଫୋନ୍ ଲାଇନ୍ ସହିତ କନେକ୍ଟ ହେବ ନା ନେଟୱାର୍କ ଉପରେ। ମୁଁ କହିଥିଲି ମଦର ରାଉଟର ସବୁ ଆସିବ ଯେଉଁ କନେକ୍ଟ ହେବ, ତ ଏଇଟା ଫୋନ୍ ଲାଇନ୍ ହେବ। ହଁ, ଏଇଟା ମନେ ରଖ ମଡେମଟା। ତାପରେ ଯିବା 39। 39ର କରେକ୍ଟ ଆନ୍ସର କ'ଣ ହେବ? Four words have been given, out of which three are alike in some manner and one is different. Select the odd one. Hard disk, RAM, mouse, motherboard. ଦେଖ, ୟା ଭିତରୁ ଅଲଗା କୋଉଟା ସେ ପଚାରୁଛି। ଆଚ୍ଛା, hard disk, RAM, mouse, motherboard, very easy, ସମସ୍ତେ ଜାଣି ସାରିବେଣି। କ'ଣ ଏଇଟା ହବ? କ'ଣ ହବ କହିଲ? ଅଲଗା ସେ ପଚାରୁଛି, ତ ସେ କୋଉ ଦୃଷ୍ଟିରୁ ଅଲଗା ପଚାରୁଛି? Four word given have been given, out of which three are alike in some manner, some manner ରହିବେ କିନ୍ତୁ ଗୋଟିଏ ସେଥିରୁ ଅଲଗା ରହିବ। ତାହେଲେ ସେଇଟା କ'ଣ? ସେଇଟା ହେଉଛି ଆପଣଙ୍କର କ'ଣ ହବ? କ'ଣ ହବ? ମଦର, ସେଇଟା ହବ ମାଉସ୍। କ'ଣ ହବ? ମାଉସ୍। ମାଉସ୍ଟା ହେଲା ଡିଫରେଣ୍ଟ ପୁରା, କ୍ଲିୟର ନା ନାହିଁ? ତାପରେ last question 39। Firewall is used in PC for dash. Firewall, sorry, firewall is used in PC. କାହିଁକି ତାକୁ ୟୁଜ୍ କରାଯାଏ ପିସିରେ ଫାୟାରୱାଲ୍କୁ? ଫର୍ ସିକ୍ୟୁରିଟି ପାଇଁ ନା ଅଥେଣ୍ଟିକେସନ୍ ପାଇଁ ନା ଡାଟା ଟ୍ରାନ୍ସମିଶନ ପାଇଁ ନା ଅଲ୍ ଅଫ୍ these ପାଇଁ? ସିକ୍ୟୁରିଟି ପାଇଁ। ଫାୟାରୱାଲ୍ଟା ଆପଣଙ୍କର ପିସିରେ ୟୁଜ୍ କରାଯାଏ ଫର୍ ସିକ୍ୟୁରିଟି ପାଇଁ। ଓକେ, ଚାଲ ନେକ୍ସଟ। ନେକ୍ସଟ ତ କିଛି ନାହିଁ, ଆନ୍ସର ତ ଆପଣଙ୍କ ପାଖରେ ଅଛି। ଏଇଟା ହେଉଛି ଆନ୍ସର ବକ୍ସଟା ଆପଣଙ୍କର, ଆପଣମାନେ ଚେକ୍ କରିପାରିବେ। ଆଉଥରେ ମୁଁ ଆପଣଙ୍କୁ ପଠେଇଦେବି ସବୁ କ'ଣ ପିଡିଏଫ୍ଟା ଆପଣଙ୍କୁ ସେୟାର କରିଦେବି ଗ୍ରୁପରେ। କେଉଁଥିରେ ସେୟାର କରିବି? ହ୍ୱାଟ୍ସଆପ୍ରେ ସେୟାର କରିଦେବି, ତା ସହିତ ଆପଣଙ୍କର ଟେଲିଗ୍ରାମରେ ସେୟାର କରିଦେବି। କେତେବେଳେ ସେୟାର କରିବି? ଯେତେବେଳେ ଆପଣମାନେ ସବୁ କମ୍ପ୍ଲିଟ୍ ୱାଚ୍ କରିସାରିବେ। ନଷ୍ଟ କରିବାନି, ଆପଣମାନେ ପାଠ ପଢ଼ନ୍ତୁ, ଭଲସେ ପ୍ରିପାରେସନ୍ ହୁଅନ୍ତୁ, ଆଉ ଟିକେ ସାଙ୍ଗସାଥିମାନଙ୍କୁ ସବୁ ଭିଡ଼ିଓ ଗୁଡ଼ାକୁ ଟିକେ ସେୟାର କରିଦିଅନ୍ତୁ, କ୍ଲାସ୍ ଗୁଡ଼ାକ ବେଟର ହେବ, ସମସ୍ତେ ଟିକେ ଯୋଡ଼ି ହେଇପାରିବେ। Clear? Okay, thank you, have a nice day.